ଯାଆଁଳା ପୋଷ୍ଟ ଅଫିସ ନିକଟରେ ଚଳନ୍ତା ଗାଡ଼ିରୁ ମହିଳାଙ୍କ ଭ୍ୟାନୀଟ ଲୁଟ ଘଟଣା। ଅଭିଯୁକ୍ତ ରବି ନାରାୟଣ ସାହୁକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ 25,000 ଟଙ୍କା ଜୋରିମାନା ଦଣ୍ଡାଦେଶ। ଜୋରିମାନା ଅନାଦେୟ ଅଧିକ 1 ବର୍ଷ ସଶ୍ରମ କାରାଦଣ୍ଡ ରାୟ ଶୁଣାଇଲେ ଭୁବନେଶ୍ୱର ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ବନ୍ଦନା କର। 10 ଜଣ ସାକ୍ଷୀଙ୍କ ବୟାନ ଓ ଦସ୍ତାବିଜକୁ ଆଧାର କରି ରାୟ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ତେବେ 2018 ନଭେମ୍ବର 22 ତାରିଖରେ ଭୁବନେଶ୍ୱରରୁ ଶାନ୍ତିଲତା ଛୋଟରାୟ ତାଙ୍କ ପୁଅ ବାଇକ୍ରେ ବସି ଘରକୁ ଫେରୁଥିବା ବେଳେ ଯାଆଁଳା ପୋଷ୍ଟ ଅଫିସ ନିକଟରେ ଲୁଟ୍ର ଶିକାର ହୋଇଥିଲେ। ଅଭିଯୁକ୍ତ ରବି ନାରାୟଣ ଏକ ପଲସର ବାଇକ୍ରେ ଆସି ତାଙ୍କ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇ ଛୁ ମାରିଥିଲେ। ଏନେଇ ଜଟଣୀ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ଆଜି ମାନ୍ୟବର ସେକେଣ୍ଡ ଆଡିସନାଲ ସେସନ ଜଜ୍ କୋର୍ଟ ଭୁବନେଶ୍ୱର ମାନ୍ୟବର ଜଜ୍ ବନ୍ଦନା କର ମ୍ୟାଡ଼ାମଙ୍କ କୋର୍ଟରେ ଏକ ସ୍ନାଚିଂ ମାମଲାରେ ଦୋଷୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। 25,000 ଟଙ୍କା ଅନାଦାୟ ହେଲେ ଆଉ ବର୍ଷେ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଘଟଣାଟି ଘଟିଥିଲା 22/11/2018ରେ। ଏଇଥିରେ ଇନଫର୍ମାଣ୍ଟ ଯିଏ ଥିଲେ ଉଷାରାଣୀ ଛୋଟରାୟ ଆଉ ତାଙ୍କ ମାଆଙ୍କ ସହିତ ଗୋଟେ ଆକ୍ଟିଭା ସ୍କୁଟିରେ ସେ ଭୁବନେଶ୍ୱରରେ 1 ନମ୍ବରରେ ମାର୍କେଟିଂ ସାରି ସେ 6:30ରୁ 7ଟା ଭିତରେ ସେ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଡ଼ୁ ଯାଉଥିଲେ। ଯାଆଁଳା ପୋଷ୍ଟ ଅଫିସ ପାଖରେ 2 ଜଣ ଦୁର୍ବୃତ୍ତ ଗ୍ଲାମର ନାଲି କଲର ଗ୍ଲାମର ମୋଟରସାଇକେଲ ଆସି ତାଙ୍କ ଭ୍ୟାନିଟି ବ୍ୟାଗଟାକୁ ଛଡ଼େଇଥିଲେ। ସେ ଛଡ଼େଇବା ସମୟରେ, ଧସ୍ତାଧସ୍ତି ହେବା ସମୟରେ ତାଙ୍କ ମା ସ୍କୁଟିରୁ ଗଳି ପଡ଼ି ତାଙ୍କର ହେଡ୍ରେ ଇଞ୍ଜୁରି ହେଇଥିଲା, ଯାହାଫଳରେ କି ସେ ଖୋର୍ଦ୍ଧା ମେଡିକାଲରେ ଟ୍ରିଟମେଣ୍ଟ ହେଇଥିଲେ। ଖୋର୍ଦ୍ଧା ମେଡିକାଲ ପରେ ତାଙ୍କୁ ବିବେକାନନ୍ଦ ହସ୍ପିଟାଲରେ 11 ଦିନ ଟ୍ରିଟମେଣ୍ଟ ପରେ ତାଙ୍କୁ ଟ୍ରିନିଟି ହସ୍ପିଟାଲ ଭୁବନେଶ୍ୱରରେ ତାଙ୍କୁ ଆଡମିଟ୍ କରାଯାଇଥିଲା। ତାପରେ ସେ ମୃତ୍ୟୁବରଣ କରିଥିଲେ। ଏ କେସ୍ରେ ଇନଫର୍ମାଣ୍ଟ ତାଙ୍କ ଝିଅ ଯିଏ ଉଷାରାଣୀ ଛୋଟରାୟ, ସିଏ ଗୋଟେ ଜଟଣୀ ଥାନାରେ କେସ୍ ଦେଇଥିଲେ। ଜଟଣୀ ଥାନା PS case ନମ୍ବର 400/2018ରେ କେସ୍ଟି ରୁଜୁ ହେଇଥିଲା। ଏଥିରେ ସର୍ବମୋଟ 10ଟି ସାକ୍ଷୀ ଏବଂ 14ଟି ଦସ୍ତାବିଜକୁ ଆଧାର କରି ମାନ୍ୟବର ଜଜ୍ ଆଜି ରବିନାରାୟଣ ସାହୁକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 25,000 ଟଙ୍କା ଜୋରିମାନା ଶୁଣାଇଛନ୍ତି। 25,000 ଟଙ୍କା ଅନାଦାୟ ହେଲେ ଆଉ ବର୍ଷେ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଏହା ଏଇ ସ୍ନାଚିଂ କେସ୍ଟି ରେ ଆଉ ଜଣେ ମୁଦଲା ସନ୍ତୋଷ ନାୟକ, ଯିଏ ଏବେ ଆବସ୍କଣ୍ଡର ଅଛନ୍ତି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।